ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମତଦାନର ଏହି ମହାପର୍ବରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ଦେଖିପାରିବେ, ଆମେ ଅଛୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତିଳିସିଙ୍ଗି ଗ୍ରାମରେ। ଏଠାରେ ସକାଳୁ ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ। ଦେଖିପାରିବେ ଲମ୍ବା ଲାଇନ୍, ଯୁଆଡ଼େ ଦେଖିବେ ଏଠି ପୁରୁଷ, ମହିଳା, ଯୁବ ଏବଂ ବୃଦ୍ଧଠୁ ଆରମ୍ଭ କରି ସମସ୍ତେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଭୋଟ ଦେବେ ଆଉ ସେମାନଙ୍କର ପ୍ରତିନିଧି ବାଛିବେ। କାରଣ ଏଥର ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହିଛି, ଯେତେବେଳେ କି 11ଟା ପରେ ଆଉ ଭୋଟଦାନ କେନ୍ଦ୍ରଗୁଡ଼ିକରେ ଗହଳି ରହୁନି। ଗ୍ରୀଷ୍ମ ପ୍ରବାହରେ ଲୋକେ ଭୋଟ ଦେବାକୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି, ସେଥିପାଇଁ ଭୋଟଦାନର ହାର ମଧ୍ୟ କମ୍ ରହୁଛି। ଏଭଳି ସମୟରେ ମହିଳା ପୁରୁଷ ସକାଳୁ ସକାଳୁ ଏଠି ଭୋଟଦାନ କେନ୍ଦ୍ରରେ ଗହଳି କରୁଛନ୍ତି ଏବଂ ନିଜର ଭୋଟଦାନ ମତଦାନ ଦେଉଛନ୍ତି। ତେବେ ଆମେ ଆଲୋଚନା କରିବା, କିଛି ଅଛନ୍ତି ଲୋକମାନଙ୍କ ସହିତ ଯେ ସକାଳୁ ସକାଳୁ ଗହଳି ଆଉ କ'ଣ ଚିନ୍ତା କରି ଭୋଟଦାନ କରୁଛନ୍ତି। ଆଜ୍ଞା, କେଉଁଠି ଗାଁ କ'ଣ ଆଉ ଭୋଟଦାନ କରିବାକୁ ଆସିଥିଲେ, କ'ଣ ଆଶା କରିକି ଦେଉଛନ୍ତି ଆଉ କ'ଣ କ'ଣ ରହୁଛି ଏଥର ମୁଦ୍ଦା?
ଆଶା ବିଜୟ।
ଭୋଟଦାନ କରିବା ଆସିଛନ୍ତି, ସକାଳୁ ଆସିଲେଣି, କେମିତି ଗହଳି ଦେଖୁଛନ୍ତି ଲୋକଙ୍କ ଭିତରେ?
ଗହଳି ତ ଗରମ ହେଉଛି, କ'ଣ କରିବା?
ହଁ, ଲୋକଙ୍କ ଭିତରେ ଉତ୍ସାହ ରହିଛି।
ଆଶା ରହିଛି।
କ'ଣ କହିବେ, କ'ଣ କ'ଣ ସମସ୍ୟା ରହୁଛି ଭୋଟଦାନରେ ଯେ ଭୋଟଦାନ କରିବା ଆସୁଛନ୍ତି, ଭୋଟଦାନ ସମୟରେ କ'ଣ ଚିନ୍ତା କରି ଭୋଟଦାନ କରୁଛନ୍ତି?
ଚିନ୍ତା ତ ବହୁତ କରୁଛୁ, କାହିଁକିନା 25 ବର୍ଷ ରାଜନୀତିରେ କିଛି ତ ଆମ ଗାଁ ଗ୍ରାମରେ କିଛି ହେଇପାରିଲାନି। ପାନୀୟ ଜଳ ନାହିଁ, କିଛି ବି ନାହିଁ। ଆମେ ଚାହୁଁଛୁ ନୂଆ ନେତାକୁ ଟିକେ ଆସିବେ, ଆମର ଦୁଃଖ ସୁଖରେ କିଏ ସାଥ ଦେବେ।
ସକାଳୁ ଭଲ ଗହଳି ରହିଛି ତ ଏଥର ଭୋଟ ଦେବାକୁ?
ଏଥର ଭଲ ଗହଳି ବି ଅଛି, ଉତ୍ସାହିତ ବି ଅଛୁ, ଭୋଟ ଦେବାକୁ ଆସିଛୁ, ଅନ୍ୟ ବହୁତ ଖୁସି ଲାଗୁଛି।
ଆଜ୍ଞା, ଭୋଟ ଦେବା ଆସିଛନ୍ତି, କେମିତି ଗହଳିଟା ଦେଖୁଛନ୍ତି ସକାଳୁ ସକାଳୁ?
ହଁ, ସକାଳୁ ଗହଳି ଅଛି ଆଉ ସବୁ ଭଲ ଅଛି।
ହଁ,
ହଁ,
କ'ଣ ଚିନ୍ତା କରି ମନରେ ରଖୁଛନ୍ତି ଯେ କେମିତି ଏକା ଲୋକ ଆସିବା ଦରକାର ଏ ତ ବିଧାନସଭାକୁ ବିଧାୟକ ହେବା ପାଇଁ?
25 ବର୍ଷ ହେଲା ଯେଉଁ ଆସିନାହିଁ, ଏବେ ଆସିବାକୁ ଇଚ୍ଛା କରୁଛୁ ଆମେ ଆଉ। ହଁ,
ଲୋକ ସକାଳୁ ସକାଳୁ ଆସିଲେଣି, ଖରା ତ ବହୁତ ହେଉଥିବ।
ଖରା ଜବର
ହଁ,
ଏମିତି ଆଉ।
ଦେଖିବେ ଅନ୍ୟମାନେ ବି ଅଛନ୍ତି। ଆଜ୍ଞା, ଭୋଟ ଦେବାକୁ ଆସିଥିଲେ, କେମିତି ଗହଳି ରହିଛି, କ'ଣ କ'ଣ ଚିନ୍ତା କରିକି ଆସୁଛନ୍ତି?
ଗହଳି ଅଛି ଟିକେ ଅଧିକା, ସକାଳଟା ତ ଗହଳି ରହିଛି।
ହଁ ହଁ, କେତେ ସମୟ ହେଲା ଆଇଲେଣି, କ'ଣ କ'ଣ ଭାବୁଛନ୍ତି ଚିନ୍ତା?
ଗୋଟେ 45 ମିନିଟ୍ ହେଲା।
ହଁ, କ'ଣ ଭାବୁଛନ୍ତି ଭୋଟଟା ଦେଲାବେଳେ, କ'ଣ ଭାବୁଛନ୍ତି? ନିଜ ନିଜ ଅଞ୍ଚଳର ତ ଦେଖୁଥିବେ, ସମସ୍ୟା ତ ବହୁତ ରହୁଥିବ, କିଛି କିଛି ଦୂର ହେଲାଣି କି? କେମିତିକା ପ୍ରତିନିଧିକୁ ଚାହୁଁଛନ୍ତି, କ'ଣ ଆଖି ରଖି ଭୋଟ ଦେଉଛନ୍ତି?
ହଉ, ସମାଧାନ ପୁରା ଶାନ୍ତିରେ ହଉ ବୋଲି ଇଚ୍ଛା।
ହଁ, ଆପଣ ଆସିଛନ୍ତି ଆଜ୍ଞା, କେଉଁଠି ଗାଁ କ'ଣ?
ଅଭିରାମ ଦାସ।
ହରିରାମ ଦାସ। କ'ଣ କେତେବେଳୁ ଆସିଲେଣି, ଠିଆ ହେଇଛନ୍ତି ଭୋଟ?
ଘଣ୍ଟାଟେ ହେଲା ଆସିଲେଣି, ଜଗିଛି, ଖରା ହେଉଛି, ସକାଳୁ ସକାଳୁ ପଳେଇ ଆସିଲୁଣୁ ଆଉ।
ହଁ ହଁ, ଖରା ହେଲେ ଆଉ ଆସି ହେଉନି।
ହଁ, ନାଇଁ, ଖରା ହେଇଯିବ ପ୍ରବଳ, ଆଉ ଖରା ଛିଡ଼ା ହେଇ ଭୋଟ ଦେଇ ହେବନି।
ହଁ ହଁ ହଁ, ଦେଖନ୍ତୁ ପିଲାଠୁ ବୁଢ଼ା ସମସ୍ତେ ଭୋଟ ଦେବା କଥା। ପୂର୍ବରୁ କେତେଥର ଭୋଟ ଦେଲେଣି ଆପଣ?
ହଁ, ମୁଁ 25 ବର୍ଷ 18 ବର୍ଷ ଦେଲେଣି, ଘଣ୍ଟେ ହେଲାଣି।
ଦେଲେଣି। ହୁଁ, ସବୁଥର ତ ଭୋଟ ଦେଉଛନ୍ତି, କିଛି କ'ଣ ପରିବର୍ତ୍ତନ ଆସୁଛି ମନରେ ଭିତରେ? ତମ ଆପଣ ଅଞ୍ଚଳର କିଛି ଗୋଟେ ପରିବର୍ତ୍ତନ ହେଲାଣି ତିଆରି ଫିଆରିରେ?
ହଁ, କିଛି କିଛି ହେଉଛି ଆଉ କିଛି କିଛି ହେବ ମଧ୍ୟ ଆଗକୁ, ତେଣୁ ତାକୁ ଧରି ବିଚାର କରି ଆମେ ଭୋଟ ଦେବୁ ଆଉ।
ହଁ, ଭୋଟ ଆଜ୍ଞା, ଭୋଟ ଦେବା ଆସିଛନ୍ତି, ବସି ରହିଛନ୍ତି, ଗୋଡ଼ ହାତ କାଟିଲାଣି ନା?
ହଁ, କାଟିଲା।
କେତେ ସମୟ ହେଲାଣି ଠିଆ ହେଲେଣି?
କେତେ କହିବାକୁ ପଡ଼ିବ?
ହଁ, ଭୋଟ ଦେଉଛନ୍ତି, ଏବେ ଶାନ୍ତିରେ ଚାଲିଛି ଭୋଟ?
ହଁ ହଁ।
ହଁ, ତମ ସମୟରେ ପାଟିତୁଣ୍ଡ ହେଉଥିବାର ଆଗରେ?
ନା।
ହଁ, ଏବେ ଆଗେ ପାଟିତୁଣ୍ଡ ହେଉଥିବାର ଭୋଟ ଦେଲା ବେଳେ? କେବେ ପାଟିତୁଣ୍ଡ ନାହିଁ? ନାଇଁ, ଗାଁରେ ନାହିଁ
ଏଇ ଆମ ଗାଁ ନାଇଁ, ଏଇ ପାଟୁଙ୍ଗା ନାଇଁ।
କେବେ ନାହିଁ ନା? ଗାଁରେ କ'ଣ କିଛି ବଦଳିଲାନି ଭୋଟ ଦେଲା ପରେ? କିଛି କ'ଣ ଚେଞ୍ଜ ହେଉଛି?
ନାଇଁ, କିଛି ନା।
କିଛି ହେଉନି ଭାଇନା। କୋଉଠି ରୁହା, କୋଉ ଗାଁ ତମର?
ଏଇ ଗାଁ ଆଜ୍ଞା।
ହଁ, ଭୋଟ ଦେବା ଆସିଛ?
ଆଜ୍ଞା।
ହଁ, ହେଲେ କେତେ ସମୟ ହେଲା ଭୋଟ ଦେଲଣି? କେତେ ଥର ହେଲା ଭୋଟ ଦେଇଛ ନା ଆଗରୁ?
ହଁ।
ହଁ, କେତେ ଥର ଭୋଟ ଦେଇଥିବ?
ହଁ। ହଁ, ଦିଆହେଲାଣି କେତେ କେତେ ଗୁଡ଼ିଏ ଆଉ।
ହଁ, କିଛି କ'ଣ ଗାଁରେ କ'ଣ ଚେଞ୍ଜ ହେଉଛି କ'ଣ?
ହଁ, ଚେଷ୍ଟା ଚାଲିଛି।
ହଁ, କ'ଣ ଚିନ୍ତା କରିକି ଦେଉଛ ଭୋଟ ସମୟ ସବୁବେଳେ?
କ'ଣ ଚିନ୍ତା କରୁ, ସମସ୍ତଙ୍କର ଭଲ ପାଇଁ ଆଉ।
ହଁ, ସମସ୍ୟା କିଛି ଦୂର ହେଉଛି? ପାଣି ସମସ୍ୟା ଏସବୁ ଦୂର ହେଉଛି କିଛି?
ପାଣି ତ ହେଇନି, ହେବ ବୋଲି ଆଶା କରୁଛୁ।
ହେବ ହେଲେ। ଦେଖନ୍ତୁ, ଏଇଠି ପୁରୁଷ ଏବଂ ମହିଳାଙ୍କ ପାଖରେ ସମସ୍ତଙ୍କ ପାଖରେ ଉତ୍ସାହ, ଲମ୍ବା ଧାଡ଼ିରେ ଆସି ଭୋଟ ଦେଉଛନ୍ତି। ସମସ୍ତଙ୍କର ଆଶା ରହୁଛି ଯେ କିଛି ଗୋଟେ ବଦଲାବ ହେବ। ଏ ଭିତରେ ବଦଲାବ ଭିତରେ ଲୋକେ ସବୁବେଳେ ଦେଖୁଛନ୍ତି ଯେ ନିଜ ଅଞ୍ଚଳର ଗୋଟେ ନୂଆ ପ୍ରତିନିଧି ଆସୁ, ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରୁ। କେତେ ସମସ୍ୟା ସମାଧାନ ହେଉଛି, ଭୋଟରେ ତାଙ୍କର ନିଜର ପ୍ରତିନିଧିକୁ ବାଛିବେ। ତିଳିସିଂ ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।